ହିଁ ଜୀବନ। ଗଛଟିଏ ଯେ ଆମକୁ କେତେ ସାହାଯ୍ୟ କରେ ତାହା ବୋଧେ ଏବେ ଆମକୁ ଆଉ ଅଛପା ନାହିଁ। କାରଣ ବର୍ତ୍ତମାନ ଚାଲିଥିବା କରୋନା ମହାମାରୀରେ କେତେ ଯେ ଲୋକ ଅମ୍ଳଜାନ ଅଭାବରୁ ମୃତ୍ୟୁବରଣ କରିଛନ୍ତି ତାହା ଆମେ ଭଲ ଭାବେ ଜାଣିଛେ। ତେଣୁ ଆମେ ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବା। ଏନେଇ ଓଡ଼ିଆ ତାରକା ଦମ୍ପତି ଅର୍ଚ୍ଚିତା ଓ ଓଡ଼ିଶାର ସୋନୁ ସୁଦ ଭାବେ ପରିଚିତ ସବ୍ୟସାଚୀ ସୋସିଆଲ ମିଡିଆରେ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ଯେ ସମସ୍ତେ ଗଛ ଲଗାଇବା ଓ ସ୍ମାଇଲ୍ ପ୍ଲିଜ୍ ଏବଂ ପ୍ରେରଣା ମିଶନରେ ସାମିଲ ହେବା।
ଜୟ ଜଗନ୍ନାଥ। ଦାରୁବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତିଆରି ହୁଅନ୍ତି ନିମ୍ବ ଗଛରୁ। ତେଣୁ ଆସନ୍ତୁ ଆମେ ସମସ୍ତେ ମିଶିକି ଗୋଟେ ଗୋଟେ ନିମ୍ବ ଗଛ ଲଗେଇବା। କିଏ ଜାଣେ, ଆଗାମୀ ଦିନରେ ଦାରୁର ସନ୍ଧାନ ଆମେ ଲଗେଇଥିବା ନିମ୍ବ ଗଛରୁ ମିଳିପାରେ।
ଖାଲି ସେତିକି ନୁହେଁ, ନିମ୍ବ ଗଛ ପରିବେଶକୁ ଅମ୍ଳଜାନ ଦେଇଥାଏ, ଆଉ ତା ସହିତ ନିମ୍ବ ଗଛର ଅନେକ ଗୁଡ଼ିଏ ଔଷଧୀୟ ଗୁଣ ମଧ୍ୟ ଅଛି।
ତେଣୁ ଆସନ୍ତୁ ପ୍ରେରଣା ଓ ସ୍ମାଇଲ୍ ପ୍ଲିଜ୍ର ଏଇ ମିଶନରେ ସାମିଲ ହେବା, ସମସ୍ତେ ଗୋଟେ ଗୋଟେ ନିମ୍ବ ଗଛ ଲଗେଇବା ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଲାଭ କରିବା।